ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁମନ୍ତ, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟେଇ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାରି ଅସମ୍ଭାଳ ଆଜ୍ଞା, ଫୁଲ ଅବସ୍ଥା ଟାଇଟ୍, କ'ଣ କରିବି କହିଲେ? କାଲି ଆଜ୍ଞା ଗୋଟେ ବାହାଘର ଭୋଜି ଥିଲା ତ ଟିକେ ବେଶୀ କରିକି ଦାବି ଦେଇଛି। ଉଫ୍, ତାପରେ ତ ପେଟଟା ପୁରା ଖାଲି ଗୋଳେଇ ମାଳେଇ ହେଉଛି, ଆଉ ମୁଁ କିଛି ବୁଝିପାରୁନି ଏ ଅସମ୍ଭାଳ ପରିସ୍ଥିତିରେ କ'ଣ କରିବି ଆଜ୍ଞା କହିଲେ। ସହରଟା ଯାକ ବୁଲିଲି, କୋଉଠୁ ଗୋଟାଏ ଶୌଚାଳୟ ପାଇଲିନି। ଆପଣମାନେ ଭାବୁଛନ୍ତି ମୁଁ ଏ କଥା ଆପଣମାନଙ୍କୁ କ'ଣ ପାଇଁ କହୁଛି? ଆକ୍ଚୁଆଲି ମୁଁ ଯେଉଁ ଅସୁବିଧାରେ ପଡ଼ିଛି, ଆମ କଳାକାରମାନେ ମଧ୍ୟ ସେଇ ଅସୁବିଧାରେ ପଡ଼ିଛନ୍ତି।
ମାନେ ଟିକେ ଶୁଣିବେ।
ମୋ ପେଟ ଆଉ ମୋ କଥା ବୁଝୁନି।
ମାନେ ପାଖରେ କୋଉଠି ଅଛି?
ଏ ଆଗରେ ମେଡିସିନ ଷ୍ଟୋର ଏ ଲାଷ୍ଟ। କଣ ହଉଛି ଯେ?
ଲାଟିନ୍ କୋଉଠି ଶୌଚାଳୟ ଜାନା ଟିକେ।
ସମ୍ଭାଳି ହଉନାହିଁ।
ଭାଇ, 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 କୋଉଠି କହିଲ ଟିକେ, କୁଆଡେ?
ପାଖରେ କୋଉଠି ଶୌଚାଳୟ ଫୌଚାଳୟ ଅଛି?
ମଉସା କହିଲେ ଲାଟ୍ରିନ୍ ଯିବାକୁ।
ଲାଗିଲାଣି ତ। ଆପଣଙ୍କ ଘରେ କି ଏ ପାଖରେ କୋଉଠି?
ଯୋଉଠି ହେଲେ ବସିଯା, ଆଉ କଣ କରିବ?
ଥାଇକି ଚାଲ, ଥାଇକି ଚାଲ, ଥାଇକି ଚାଲ।
ଆଜ୍ଞା।
ଲାଟିନ୍ ଏଇଠି ହଗି ଦଉନା, ଏଇଠି ହଗି ଦଉନା।
କୋଉଠି?
ଏଇଠି ହଗ।
ଓହୋ, ଝିଅ ଯାଉଥିବେ।
କେହି ନାହିଁ, ଯା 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 ଯା।
ଟିକେ ଭାଇନା, ଟିକେ ରହିଲେ ଟିକେ ଶାନ୍ତି ଲାଗୁଛି। ମୁଁ ବି ଚାପି ଦେଇପାରେ, ଟିକେ କଣ୍ଟ୍ରୋଲ।
ଏ ଗାଡି ଫାଡିରେ ଗୋଟେ ଚାଲିଯା ଶୀଘ୍ର କାହାକୁ ଅଟୋରେ।
ଟିକେ ଟିକେ, ଗୋଟେ ମିନିଟ୍ ରୁହନ୍ତୁ, ଗୋଟେ।
ମୁଁ କହିଦଉଛି, ଗାଡି ବାଲାକୁ ନେଇ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଚାଲିପାରିବିନି ଆଜ୍ଞା।
ଭାଇ, ମୋ ବେପାର ଡେରି।
ଏଠି କଣ ପାଖରେ କୋଉଠି ଶୌଚାଳୟ ନାହିଁ?
ଶୌଚାଳୟ ଏଠି କୋଉଠି ନାହିଁ, ଶୌଚାଳୟ।
ତ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲାଣି, ଶୌଚାଳୟ ଖଣ୍ଡେ ଏଇ ପାଖାପାଖି କୋଉଠି ନାହିଁ?
ଭାଇ, ବାହାରି ପଡିବ। ଭାଇ ଶୁଣ, ଇଏ ଆକ୍ଚୁଆଲି କଣ ହେଇଛି କି, ଆଜି ସକାଳ ନା ମୁଁ ମନା କରୁଛି ବାରମ୍ବାର, ମତେ ସେ ଲଙ୍କା ଦିଅନି ଦିଅନି, କଣ ମିଶେଇ ଦେଲା କେଜାଣି ସେ ଦହିବରାରେ। ବୋଲୋ ଓ ଭାଇ, ଆଉ ସମ୍ଭାଳି ହଉନି।
ଯୋଉ ଅଳିଆରା ପଡିଛି, ସେଇଠି ଗୋଟେ କନ୍ଦିର ଅଛି, କନ୍ଦିର ଅଛି, ସେଠି ଯାଉନାହାନ୍ତି।
ହଁ। ମାନେ ସେଠି କନ୍ଧିରେ କଣ ଯାଇକି ଝାଡ ବସିବି?
ହଁ, ସେ ପୁରା ଭିତରେ ଅଛି।
ଭିତରେ ଅଛି, ଲୋକ ଦେଖିବେନି? ମାନେ ଲାଟିନ୍ ଫାଟିନ୍ କିଛି ନାହିଁ?
ନା, ଲାଟ୍ରିନ୍ ଏଇଠି ମିଳିବନି।
ବସ ସେଠି।
ଗାମୁଛା ଫାମୁଛା ଅଛି ଡିକି ଭିତରେ?
ବସୁନା।
ଡିକି ଭିତରେ ଗାମୁଛା ଫାମୁଛା ଅଛି?
ଗାମୁଛା ନାହିଁ ଭାଇ। ଆରେ ଛାଡ଼ ଛାଡ଼, ରୁହ, ମୁଁ ଆଣୁଛି, ରୁହ, ମୁଁ ଆଣେ।
ଭାଇ, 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 ଭାଇ,
ମୁଁ ଆଣୁଛି, ରୁହ।
ତମେ ଟିକେ
ତମେ ଟିକେ।
ଆପଣଙ୍କୁ ଯଦି ଏଇ ଟାଇମରେ ଏମିତି ଲାଗିଥାନ୍ତା, ଆପଣ କଣ କରିଥାନ୍ତେ?
ଏମିତି ଧଇଲେ ସାଇକେଲକୁ ଇଏ ହେବ।
ଧଇଲେ ମତେ ଟିକେ ରିଲାକ୍ସ, ଧଇଲେ ମତେ ଟିକେ ରିଲାକ୍ସ ଲାଗୁଛି।
ହଁ, ରିଲାକ୍ସ, କାନ୍ଥକୁ ଧରିଥିଲା, କାନ୍ଥକୁ ଧରିଥିଲା।
ଟିକେ ଗୋଟେ ମିନିଟ୍, ମାନେ ଗୋଟେ ମିନିଟ୍।
ଆରେ ଭାଇ, ମୋର ଡେରି ହଉଛି।
ଟିକେ ଶୁଣୁନାହାନ୍ତି, ଆପଣ ମାଇଣ୍ଡ କରୁଛନ୍ତି?
ନାଇଁ।
ଶୁଣନ୍ତୁ, ଶୁଣନ୍ତୁ।
ଆରେ ଭାଇ, ଛାଡୁନ।
ଆପଣ ଟିଭିରେ ଅଛନ୍ତି, ଆପଣ କିଛି ମାଇଣ୍ଡ କରନ୍ତୁନି, ଆମେ ଆପଣଙ୍କ ସାଙ୍ଗେ ମଜା କରୁଥିଲୁ। ଯଦି ଆପଣଙ୍କର ଏଇ ଅବସ୍ଥା ହେଇଥାନ୍ତା, ତାହେଲେ ଆପଣ କଣ କରିଥାନ୍ତେ?
କଣ କରିଥାନ୍ତା, ଏଇ କୋଉଠି ଦେଖିକି।
କେମିତି ଦିନ ଦ୍ୱିପହରରେ ଆପଣ ଏମିତି ରାସ୍ତା ଉପରେ ବସି ପଡିଥାନ୍ତେ?
ଦାଦା ଆମର ସତରେ ଟିକେ କନଫ୍ୟୁଜ।
କିଛି ନାହିଁ, ଆପଣ ମାଇଣ୍ଡ କରନ୍ତୁନି, ଏଇଟା ଗୋଟେ ଟିଭି ପ୍ରୋଗ୍ରାମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗୋଟେ ମିନିଟ୍, ହେଇଗଲା। ଉଫ୍, ଉଫ୍, କୁଆଯିବ?
ଘରକୁ ଯାଉଛି।
ଭାଇ, ଏଡ଼େ ବଡ଼ ଭୁବନେଶ୍ୱର ଜାଗା, ଏଠି ଟୋଟାଲ ଲାଟିନ୍ ଫାଟିନ୍ ନାହିଁ। ଏ ଶୁଣ, ଏଇଟା ସ୍ମାର୍ଟ ସିଟି ନା?
ହେଲା କଣ?
ସ୍ମାର୍ଟ ସିଟି ହେଲେ କଣ ଲାଟିନ୍ ନାହିଁ? ଛାଡୁଛୁ, ଟିକେ ରହୁନ, ଟିକେ ଗୋଟେ ମିନିଟ୍ ରୁହ। ତମେ ଆମ ଟିଭିରେ ଅଛ, ହେଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆକ୍ଚୁଆଲି ମତେ ବହୁତ ଜୋରେ ଲାଗିଲାଣି ଟିକେ, ତ ଟିକେ ପାଖରେ କୋଉଠି ସୁବିଧା ଅଛି ଶୌଚାଳୟ ଫୌଚାଳୟ?
ନା, ଏ ଭିତରେ ନାହିଁ, କ୍ୱାର୍ଟର ଭିତରେ ନାହିଁ।
ତଥାପି କାହାର କିଛି ଏଠି କିଛି ନାହିଁ। ବହୁତ ଜୋର ଲାଗିଲାଣି ମ୍ୟାଡ଼ାମ।
ସାଇକେଲ ଧରିଲେ ତମେ ହବ କି?
ଯେ ଆପଣ ଟିକେ ଶୁଣୁନାହାନ୍ତି, ଟିକେ ଚିହ୍ନା ପରିଚୟ ଆପଣ କିଏ ଥିବ ଏଠି?
ଏଠି ମୁଁ ନାଇଁ ନାଇଁ, ଏରିଆ ଲୋକ ମୁଁ ନୁହେଁ।
ଆପଣଙ୍କ ଘରଟା କୋଉଠି?
ଆରେ ମୁଁ ଏଠି, ଆରେ ମତେ ଧରୁଛ କାହିଁ?
ଶୁଣୁନାହାନ୍ତି
ବୁଝିଲେ କି, ମଉସା ଟିକେ ଘୃଣା କରୁଛନ୍ତି।
ମଉସା, ଶୁଣନ୍ତୁ ମଉସା।
ଉଫ୍, ଆଜ୍ଞା, ଏଇଠି ଗୋଟେ ପାଖାପାଖି ଅଛି ନା କୋଉଠି?
ଏଇଠି ଆଗରେ ଯା, ଦୌଡ଼ ଯା।
କେତେ ବାଟ? କୋଉ ବସିବି? ହଁ, ବସିବି ନା? ଓ ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ, ଆପଣ କେତେ ସଚେତନ ଆଜ୍ଞା। ଆମର ଏଇଟା ଗୋଟେ ହଉଛି ପ୍ରୋଗ୍ରାମ, ସେଠି ଆମର କ୍ୟାମେରା ଲାଗିଛି, ପଛପଟେ ବି କ୍ୟାମେରା ଲାଗିଛି। ଆପଣ କୁହନ୍ତୁ, ସରକାର କଣ ଚାହୁଁନାହାନ୍ତି ଯେ ପ୍ରତ୍ୟେକ ଗଳିରେ ଆପଣଙ୍କର ଶୌଚାଳୟ ହବା ଦରକାର?
ୟାକୁ ନିହାତି ଭାବରେ ଆମ ସରକାର ବା ଏବଂ ସମସ୍ତଙ୍କ ପାଖକୁ କହିବା ଦରକାର ଯେ ଗୋଟେ ସୁଲଭ ଶୌଚାଳୟ ଲୋକମାନଙ୍କ ପାଇଁ, ଯୋଉଟା କି ସର୍ବସାଧାରଣରେ ୟୁଜ୍ ହେଇପାରିବ, ସେଟା କରିବା ଦରକାର।
ଆପଣ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଗେଷ୍ଟ ହେଇଥିବାରୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜିକା ଡେଟ୍ରେ ଯଦି ଆମେ ଭୁବନେଶ୍ୱର ଯାଉଛୁ କି କଟକ ଯାଉଛୁ କି କୌଣସି ଜାଗାକୁ ବି ଯାଉଛୁ, ଆମେ ଗୋଟେ ଝିଅ ବୋହୂଙ୍କୁ ନେଇକି ଯାଉଛୁ ସାଙ୍ଗରେ, କିନ୍ତୁ ଯେତେବେଳେ ଗୋଟେ ଟଏଲେଟ୍ ଲାଗୁଛି କାହାକୁ ବି, ଆମେ ସେ ଜିନିଷଟା ଆମେ ଖୋଜୁଛୁ କେଉଁଠି ଟଏଲେଟ୍ ଅଛି, କେଉଁଠି କରିବା। ଯଦି ପ୍ରଶାସନ ତରଫରୁ କିଛି ଶୌଚାଳୟ ପ୍ରତି କିଛି ଧ୍ୟାନ ଦେଇକି କିଛି ରୋଡ଼ ସାଇଡ଼୍ରେ ଶୌଚାଳୟ ବନେଇ ଦିଆଯାଆନ୍ତା, ତାହେଲେ ଆମେ ନିଶ୍ଚିନ୍ତ ଏଇଟା ଗୋଟେ ବହୁତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ ଧରି ନିଅନ୍ତୁ।
ଆମେ ଯେତେବେଳେ ପବ୍ଲିକ୍ ପ୍ଲେସ୍କୁ ବାହାରୁଛୁ, ସବୁ ଜାଗାରେ ତ ଶୌଚାଳୟ ନାହିଁ, ସେଥିପାଇଁ ନାରୀମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେଥିପାଇଁ ଗୋଟେ ଗୋଟେ ମେଜର ଜାଗାରେ ଗୋଟେ ଗୋଟେ ଶୌଚାଳୟ ରହିବା ଆବଶ୍ୟକ।
ଏବେ ଯେଉଁ ପରିସ୍ଥିତି ଅଛି ପର୍ଟିକୁଲାର ଶୌଚାଳୟର, ଶୌଚାଳୟ ଇନ୍ ଆଣ୍ଡ ଆରାଉଣ୍ଡ ଭୁବନେଶ୍ୱର ହଉ କି ଯାହା ହଉ, ଲୋକଙ୍କ ପାଖରେ ଯାହା ଆୱାରନେସ୍ ଆସୁଛି ତାର ପର୍ଯ୍ୟାପ୍ତ ଭାବରେ ପରିମାଣ ଭାବରେ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା କରାହେଉନି। ଆଉ ତା ପାଇଁ ସରକାର ଧ୍ୟାନ ବି ଦେବା ଦରକାର।
ସ୍ମାର୍ଟ ସିଟି ହଉ କି ମେଟ୍ରୋ ସିଟି ହଉ, ସବୁ ଜାଗାରେ ପବ୍ଲିକ ଟଏଲେଟ୍ ରହିବା ନିହାତି ଦରକାର।
ଯେଉଁଠି ସ୍ୱଚ୍ଛତା କଥା ଉଠେ, ସେଠି ଶୌଚାଳୟ କଥା ଉଠିବା ନିହାତି ଦରକାର।
ଜୁହାର ଗୋସାଇ ମାରାକ ମୋରୁ ମା ଏନ୍ତାନ ବଡ଼ା ରକାବ ସେନ୍ ସମା କେତେ ଏଙ୍କେ। ସରି ଆଜ୍ଞା, ଆପଣମାନେ ଭାବୁଥିବେ ନା ମୁଁ ଏମିତି ପାଗଳଙ୍କ ଭଳିଆ କ'ଣ ବରବର ହେଇଯାଉଛି। ଆକ୍ଚୁଆଲି କଥା କ'ଣ କି ଆଜ୍ଞା, ମୁଁ ଗୋଟେ ନୂଆ ଭାଷାକୁ ପ୍ରାକ୍ଟିସ୍ କରୁଥିଲି ତ ସେଇଥିପାଇଁ। ଯଦି ଭାବିଲେ ଆପଣଙ୍କ ପାଖକୁ ଜଣେ ଅଦ୍ଭୁତ ଭାଷାରେ କଥା କହୁଥିବା ଯୁବତୀ ଆପଣଙ୍କ ପାଖକୁ ଆସିକି କିଛି ଆପ୍ରୋଚ୍ କରନ୍ତି, କିଛି ସାହାଯ୍ୟ ମାଗନ୍ତି, ଆପଣ ସେ ସମୟରେ ପୁରା ଲାଚାର ହେଇଯିବେ, ହଁ କି ନାହିଁ? ଆକ୍ଚୁଆଲି କଥା କ'ଣ କି, ତାଙ୍କ ଭାଷାକୁ ଆପଣମାନେ ସଠିକ୍ ଭାବରେ ବୁଝିପାରିବେନି, ଏଇଟା ହିଁ କଥା ନା। ସେଇଭଳି ଏକ ସିଚୁଏସନ୍କୁ ନେଇ ଆମ ଅଭିନେତ୍ରୀ ରାକ୍ଷୀ ମ୍ୟାଡ଼ାମ୍, ଯିଏକି କଥା ହେଉଛନ୍ତି ଅଦ୍ଭୁତ ଭାଷାରେ, ଏବେ ଖାଲି ଦେଖିବାର ଅଛି ଲୋକମାନେ ତାଙ୍କ ଭାଷାକୁ କେତେ ଦୂର ଯାଏଁ ବୁଝିପାରୁଛନ୍ତି ଆଉ ତାଙ୍କୁ କେତେ ଦୂର ଯାଏଁ ଗ୍ରହଣ କରୁଛନ୍ତି।
Excuse me. Chena chena Manisha? Ah, chena ma chena chili. Chena ma chili. Is na chuna ka? Chuna ma chuna na. Ye chene. Ye chune. Abli chino ne na suno. No suna suna lo you know.
ଇଏ ଭାଷା ଭାରି ଅବୁଝା।
ବୁଝି ହଉନି କିଛି।
हाँ।
ୱାର୍ଡ ତ ବୁଝି ହଉନି।
क्या हुआ मैडम?
Chena ma chena Manisha.
ମୁଁ ଜାଣିଛି ଆକ୍ଚୁଆଲି, ମୁଁ ଲାଙ୍ଗୁଏଜ ଟ୍ରେନିଂ କୋର୍ସ କରିଛି ନା। ମୁଁ ଯୋଉ ଆମର ନାହିଁ ଏଠି ଗୋଟେ ଜୟଦେବ ବିହାର ପାଖରେ ଗୋଟେ ଇନଷ୍ଟିଚ୍ୟୁଟ ନାହିଁ, ଲାଙ୍ଗୁଏଜ ଟ୍ରେନିଂ ଇନଷ୍ଟିଚ୍ୟୁଟ, ମୁଁ ସେଠି ଛଅଟା ଲାଙ୍ଗୁଏଜ ଡିପ୍ଲୋମା କରିଛି। ଗୋଟେ ମିନିଟ୍, ଗୋଟେ ଟିକେ ରିକଲ୍ କରିବାକୁ ଦିଅନ୍ତୁ। ଗୋଟେ ମିନିଟ୍, ଗୋଟେ ମିନିଟ୍। आप कहाँ से हो? You are from Meghalaya.
Meghalaya, Meghalaya. Aro.
ମେଘାଳୟରୁ ଆସିଛନ୍ତି ସାର୍।
To no ne no ni chu. A to no jin ma chu no chu na. Chu
हम तो हम समझते नहीं कुछ।
Chu ma chu na chu ma ki chin ma na chu na no ra.
आप हिंदी समझती हैं?
Chena ma chu na chu na chu na ma chu no. Chin ma na chu na te tu te ra.
Are you from East India? East India.
Ai chu na chu je.
So ମେଘାଳୟରୁ ଆସିଛନ୍ତି, ତାଙ୍କୁ ଜଣେ ଡ୍ରପ୍ କରିକି ଯାଇଛନ୍ତି। ଆରେ ଆରେ ଭାଇ, ଏଇଟା Meghalaya language, North East India language. ମୁଁ ଆକ୍ଚୁଆଲି ଆମର ନାହିଁ ଦେୱାଲ ପାଖେ ଇନଷ୍ଟିଚ୍ୟୁଟ ଅଛି ନା, ମୁଁ ଲାଙ୍ଗୁଏଜ ଟ୍ରେନିଂ କୋର୍ସ ନେଇଛି।
Ah.
ଆରିମିକା ସାକୁପାରା।
Ah, no chu ma.
ସେ ଫ୍ଲାଇଟ ରେ ଆସିଛନ୍ତି, କହୁଛନ୍ତି कहाँ जाएंगे आप?
Na chili.
ନୟା ଚିଲି କୋଉ ଜାଗା ଅଛି କି? ନୟାପଲ୍ଲୀ।
What chi what ji no ma chin na chu na.
ସେ କହୁଛନ୍ତି ଆପଣଙ୍କ ଭଳିଆ ତାଙ୍କର ବହୁତ ଭଲ ଫ୍ରେଣ୍ଡ, ତାଙ୍କ ଭଳିଆ ଆପଣ ଦିଶୁଛନ୍ତି, କିନ୍ତୁ ସେ ଡରୁଛନ୍ତି ଯିବା ପାଇଁ, ଆପଣ ଟିକେ ଡ୍ରପ୍ କରିଦିଅନ୍ତୁ, ଯାଆନ୍ତୁ,
A chu ma na chu na ban chu e chu ma chi chu na.
Ticket ନ କାଟି ସାରିଲେ ମୁଁ କୁଆଡ଼େ ଯାଇପାରିବିନି, ପ୍ଲିଜ୍।
वो बोल रहे हैं उनका कुछ काम है स्टेशन में, वो टिकट काट के ही जाएंगे।
A chu na na chu na ma chu na ma.
हाँ, କିଛି ଚଳିବ, କିଛି ଅସୁବିଧା ନାହିଁ।
Thank you, Chino. Chino na tuna Chino. Thank you.
Welcome, welcome, welcome to Odisha. Thank you, thank you, thank you.
Thank you. Thank you. Chana chana.
ଏ ପଇସା ଆସିବ, ପଇସା ଆସିବ। ନମ୍ବରଟା ବି ଆଣିଥିବ ହେଲା, ସିଓର? ଇଏ କିଏ ଆପଣ ଜାଣିଛନ୍ତି?
आप कहाँ जाएंगी?
Chennai नहीं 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 पली नीला चुले महिला पली।
Mailapalli, Mailapalli କଣ ଅଛି?
ନୟାପଲ୍ଲୀ।
ଓହୋ, ନୟାପଲ୍ଲୀ, ନୟାପଲ୍ଲୀ।
ଆଚୁ नहीं नहीं नहीं, ଏ ଚୁନେ ଚୁନେ।
ଇତି ଭୁବନେଶ୍ୱର ସୁପାସୁ।
ଏ ତ
ହଁ, ଆଦଲୁ ପାସୁ ପାକୁ କରେନ୍ସି।
ନା ଜନ।
ହଁ, ପଇସା ଅଛି ତାଙ୍କ ପାଖରେ। ସେ ଭାଇଙ୍କି କୁହ, ମତେ ସେ ଡ୍ରପ୍ କରିଦେବେ।
ମୁଁ ସେ ଡ୍ରପ୍ କରିଛି, ମୋ ପାଖରେ ଗାଡି ନାହିଁ, ମୁଁ ତ ଚାଲି ଚାଲି ଘରୁ ଆସୁଛି, ଯିବି କି? ମୁଁ ଚାଲି ଚାଲି ଯାଉଛି ତାକୁ କଣ ନେଇକି?
ନୟାପଲ୍ଲୀରେ ଛାଡ଼ି ଦେଇ ଆସନ୍ତୁ।
ଗାଡି ନୂଆ ପଲ୍ଲୀ ମୁଁ ଯିବି କି? ମୁଁ ତ ଆଜ୍ଞା ଦୋକାନ ଯାଉଛି, ଭାଇ ଫୋନ କରି ଦୋକାନ।
ମୋର ଟିକେ କାମ ଅଛି, ମୁଁ ନହେଲେ ପଳେଇଥାନ୍ତି।
କଥା ବୁଝିପାରୁନି ନା ଅଡୁଆ, ମୁଁ କଥାଟା ବୁଝିପାରୁନି। ହଁ, ତମ କଥା କହିଲେ
ପଇସା ନେବେ ଆପଣ? ମୁଁ ଦେଇଦେବି, ପଇସା ଖରାପ ଲାଗୁଛି ବହୁତ ହେଲା।
ଶୁଣ, ମୁଁ ଜାଣି ତାଙ୍କ କଥା ବୁଝିପାରୁନି ଟିକେ, ମୁଁ ତ ବୁଝିପାରୁନି ନା।
ଆଲୁ ପାସୁ ସିକି ପାସି କାରେଦ ଲାଗ ନୟାପଲ୍ଲୀ ସାର୍।
ଚା କଣ?
ଶୁଣନ୍ତୁ, ସେ କହୁଛନ୍ତି ଆପଣଙ୍କ ସହିତ ଯିବି।
ନାଇଁ ରେ ଭାଇ, ମୁଁ ମୋ ଚାଲି ଭାଇ ଚାଲିଲି ଭାଇ।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଭାଇନା।
ନାଇଁ ନାଇଁ,
ଆରେ ଆରେ ଜାନି।
କାମ ଅଛି।
ଭାଇନା, ମୁଁ କଣ କହୁଛି ବୁଝନ୍ତୁ ମୋ କଥା।
ଜାଣିପାରୁନି ନା, ମୁଁ ତା ବୁଝିପାରୁନି କଥାଟା ବୁଝି ନୂଆ ସେ ଭାଇଙ୍କ କଥା ବୁଝିଲେ ମୁଁ ଛାଡ଼ିଦେଲି, ମୁଁ ଯାଇପାରିବିନି।
ସିଏ କହୁଛନ୍ତି ଆପଣଙ୍କ ସହିତ।
ନାଇଁ ନାଇଁ, ମୁଁ ଯାଇପାରିବିନି, ମୋର କାମ ଅଛି ନା, ମୁଁ ଯିବି। ମୁଁ
ଟିକେ ଗୋଟେ ମିନିଟ୍।
ସେଠୁ ଅଟୋରେ ପଳଉନି, ମୋର କାମ ଅଛି ଭାଇ, ଦୋକାନ ଅଛି ଭାଇ, ଜଗି
ଭାଇକି କହିଦେଇ ଯାଉନାହାନ୍ତି, କେତେ ସମୟ ଲାଗିବ?
ଭାଇ ଦେଖିଲା ମାନେ ଆଜି ଇଆଡେ ବିଗିଡେ ତ, ତୁ ତ ରାସ୍ତା ରାସ୍ତା, ସେ କେମିତି ଜମିଲା ହେଲା, ସେ ଆଉ ଟେନସନ।
ସେ କହିବେ ଝିଅକୁ
ବାହା ହେଇଛନ୍ତି ବୋଲି ଟେନସନ ନେବାକୁ ଚାହୁଁନାହାନ୍ତି।
ସବୁ ତ ହେଇଛି, ଆଉ ସେଇଥିପାଇଁ ଡରୁଛି।
ଆଲେକା ପାସା ମୁରୁସାକୁରା। ସେ କହୁଛନ୍ତି ତାଙ୍କର ମେଘାଳୟ ତା ଭଉଣୀ, ତାଙ୍କ ଭଉଣୀଙ୍କର ଦି ଜଣ ସାନ ଭାଇ, ଆପଣ ଦି ଜଣ ଭଳିଆ ଦେଖିବା ପାଇଁ। ସେ ଖୁସି ହଉଛନ୍ତି ଦେଖିକିରି। ଆରେ କିଛି ନା, ଡ୍ରପ୍ କରିଦିଅ, କିଛି ନାହିଁ, ଭଲ ପିଲା ଜଣା ପଡୁନି, ଡ୍ରପ୍ କରି ହେଲ୍ପ କରେ।
ଗାଡି ବସି ତାହେଲେ ପଳେଇବି।
ଗାଡି ଇଏ ନେଇପାରିବ ତମେ? ମନି ପଇସା।
ଇଏ ଚୁନେ।
ପଇସା ଅଛି ତାଙ୍କ ପାଖରେ।
ଲୋକେସନ ଟ୍ରାକ୍ କରି ଯାଉନାହାନ୍ତି, ସେଠି ଦେଖିଯିବ।
ଏ ଚୁନେ ଚୁନା।
ମୋବାଇଲ ଫୋନ ଲାଖ ପାର୍ସ ଇଣ୍ଟରନେଟ।
ଚାନେ ନୁକ୍ତି
ଇଣ୍ଟରନେଟ ନାହିଁ ତାଙ୍କର କହୁଛନ୍ତି।
ପାଖରେ ଛାଡ଼ିଦେବେ ବୋଲି କହିଲେ ହବନି?
ନା, ସେ ଜାଣିପାରିବେନି, ସେ ଡରୁଛନ୍ତି ଆକ୍ଚୁଆଲି ଯିବା ପାଇଁ।
ଚନା ମା ଚାও ଚିନେ ଚନ ଟନେ ନା ଚାও।
आप इनके साथ जाएंगे, इनके साथ जाएंगे, किसके साथ?
नो ये चुनाव।
ତମ ନାଁ କଣ କହିଲ? ଚିଣ୍ଟୁ। ଚିଣ୍ଟୁ।
ଚିଣ୍ଟୁ।
ଚିଣ୍ଟୁ ନାଇଁ, ଚିଣ୍ଟୁ, ଚିଣ୍ଟୁ।
ଚିଣ୍ଟୁ ନା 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 ନା।
ଚିଣ୍ଟୁ ସହିତ ଯିବି ବୋଲି। ଚିଣ୍ଟୁ, ତମେ ନେଇ ଡ୍ରପ୍ କରିଦିଅ, ତମେ କହିଦବ ସାର୍ଙ୍କୁ, ହେଲା? ହେଲ୍ପ କର ଗୋଟେ ପିଲାକୁ।
ନେଇକି ତ ଛାଡ଼ି ପାରିବି ଗଲେ ମଧ୍ୟ ଆମେ ଏବେ ଟଙ୍କା ନାହିଁ ଆମ ପାଖରେ ନା।
ଟଙ୍କା ମୁଁ ଦଉଛି ତମକୁ, ଟଙ୍କା ମୁଁ ତମକୁ ଦଉଛି, ଟଙ୍କା ମୁଁ ଦଉଛି, କିଛି ଅସୁବିଧା ନାହିଁ। 50 ଟଙ୍କା ରଖ, ଡ୍ରପ୍ କରିଦବ। ନିଅ 50 ଟଙ୍କା, ନିଅ, ଧର।
ଚନ।
ସେ କହୁଛି ତମ ସହିତ ଯିବେ ନା ସେ।
ଚନ ଚିନେ ଚାଣୁ।
କିଛି ନାହିଁ, ହେଲା। ମ୍ୟାଡମ, ମ୍ୟାଡମ, अरे आलू पासु, don't cry, don't cry. आपका नाम क्या है? नाम क्या है? कुचू। ठीक है कुचू मैडम, आप ये लेके छोड़ देगा आपको। लाजे करो, जा। ସେ କହୁଛନ୍ତି ଏଠି ଓଡ଼ିଶା ଆସିଲେ କିଏ ହେଲ୍ପ ହିଁ ମତେ କରୁନାହାନ୍ତି। 900 କହୁଛନ୍ତି। ଆରେ ତମେ ତ ଛାଡି ତ ପାରିବ ନା, ତମ କଣ ଇଂଲିଶ ଶିଖିବ ନା କଣ? ଏବେ ତମେ କଣ ମେଘାଳୟ ଭାଷା ଶିଖିକି ଯିବ ନା କଣ? କଣ କହୁଛ? ଦି ଜଣ ଯିବ ତ? ପଇସା ନେଇ ପଳେଇଲ, ତମେ ପଇସା ନେଇ?
ପଇସା ନେଇ ଆମେ ଖାଲି ବସ୍ ଇଏରେ ଆସିଥିଲୁ।
ଛାଡ଼ିବ, ତା ନମ୍ବରଟା ନେଇକି ଆସିଥିବ, ହେଲା? ଠିକ ଅଛି।
ଭାଇ କଣ ହେଲା, ଟିକେ ସମ୍ଭାଳିବ।
ତୁମେ ନୟାପଲ୍ଲୀ ଛାଡ଼ିକି ଆସିବେ ତ? ଓକେ, thank you ଭାଇ, thank you so much for helping. ଆପଣ ବର୍ତ୍ତମାନ ଟିଭିରେ ଅଛନ୍ତି, you are on recording. ଆମେ ଗୋଟେ କାର୍ଯ୍ୟକ୍ରମ କରୁଥିଲୁ ଓଟିଭି ପାଇଁ। ସେ ଆମର ଜଣେ ଆର୍ଟିଷ୍ଟ, ତାଙ୍କ ନାଁ ରାଖୀ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
आप अकेले जाएंगे? ଆମେ ଯଦି ଆପଣଙ୍କୁ ନେଇକି ଛାଡ଼ିଦବୁ, ଆପଣ ଯାଇପାରିବେ କି? वो नहीं ले सकते आपको, आपने समझ नहीं सकती। अब आर्टिस्ट हो ना, क्यों नहीं समझ सकते? ଆପଣ ଆଜ୍ଞା ବର୍ତ୍ତମାନ ଟିଭିରେ ଅଛନ୍ତି। ଆମେ ଗୋଟେ କାର୍ଯ୍ୟକ୍ରମ ରେକର୍ଡିଂ କରୁଥିଲୁ ଓଟିଭିର।
କଣ ଟିଭିରେ ଉଠଉଥିଲେ?
ଆଜ୍ଞା, ଆପଣଙ୍କର
ମୁଁ ତ ସେ କହୁଛି, ଏତେ ବଡ ଫେମସ ଝିଅ ଡରୁଛି କଣ?
ବାହାର ରାଜ୍ୟରୁ ଯଦି ଏମିତି ଆସନ୍ତି କି ପର୍ଯ୍ୟଟକ ଆସନ୍ତି କି ଝିଅ ଆସନ୍ତି, ମାନେ ଆମ ଲୋକମାନେ ତାଙ୍କୁ କେତେ ରେସ୍ପଣ୍ଡ କରୁଛନ୍ତି। ଆପଣ
ବାହାସାହା ହେଇଛି ନା, ଫସିଯିବି ନା।
ଯାହା ଟିକେ ହେଲ୍ପ କଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
They will drop you.
ଇଏ ଯୋ ଏଇନି
Drop you by auto.
Thank you.
By auto.
Thank you.
Welcome, welcome.
Thank you.
Thank you. ଇଏ କିଏ ଜାଣିଛ? ଇଏ ହଉଛନ୍ତି ଆମ ଆର୍ଟିଷ୍ଟ। ହଁ, ଇଏ ଆମର ଆକ୍ଟ୍ରେସ। ତମେ ବର୍ତ୍ତମାନ ଟିଭିରେ ଅଛ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଭାରତରେ ଏକ କିମ୍ବଦନ୍ତୀ ଅଛି, ଅନେକ ଲୋକ ମଧ୍ୟ ବିଶ୍ୱାସ କରନ୍ତି, ଯଦି ଅତି ନିଜର ଲୋକ କିଏ କାହାକୁ ମନେ ପକାଏ ତାହେଲେ ଅନ୍ୟ ଜଣକୁ ହେକୁଟି ଆସେ। କିନ୍ତୁ ବିଜ୍ଞାନ ଅନୁସାରେ ଆମେ ନିଶ୍ୱାସ ନେବା ଏବଂ ପ୍ରଶ୍ୱାସ ଛାଡ଼ିବା ଦ୍ୱାରା ଆମ ପେଟ ଏବଂ ଛାତି ମଧ୍ୟରେ ଗୋଟିଏ ପରଦା ଥାଏ, ଯାହାକୁ ଆମେ ଡାଇଫ୍ରାମ୍ ବୋଲି କହିଥାଉ। ଆଜ୍ଞା, ବେଳେବେଳେ ଏଗୁଡ଼ାକ ଗଡ଼ବଡ଼ ହେଇଯାଏ। ଗଡ଼ବଡ଼ ହେବା ଫଳରେ ଆମ ଦେହ ଭିତରେ ଥିବା ସେ ଡାଇଫ୍ରାମ୍ଟି ଫଡ଼ଫଡ଼ ହେବାର ଲାଗେ, ଯାହାଫଳରେ କି ଆମମାନଙ୍କୁ ହାକୁଟି ଆସେ। ଆକ୍ଚୁଆଲି ସତ କଥା ହେଉଛି ବନ୍ଧୁ, ଆମ ଆକ୍ଟର ନିରଞ୍ଜନ ଆଉ ଆକ୍ଟର ଆଶିଷକୁ ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଦୁଇ ଜଣଙ୍କୁ ଆଜ୍ଞା ବାନ୍ତି ଆଉ ହେକୁଟି ବହୁତ ଜୋରେ ଆସୁଛି, ଆଉ ତାକୁ ଫଲୋ କରୁଛି ଆମ ଲୁଚି ରହିଥିବା କ୍ୟାମେରା ଟିମ୍। ଏବେ ଖାଲି ଦେଖିବାର ଅଛି ଲୋକମାନଙ୍କର କିପରି ଆକ୍ସନ୍ ଆଉ କିପରି ଭାବରେ ବାହାରୁଛି ତାଙ୍କ ମୁହଁରୁ ରିଆକ୍ସନ୍। ତେବେ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା।
ଟିକେ ଭାଇ ରହିବ, ଖାଲି ହିସାବଟା ଟିକେ ଖାଲି ମତେ କହିଦେବ, ମୋର କାଲକୁଲେଟର ଟିକେ ଖରାପ ହେଇଯାଇଛି, ଟିକେ ଖାଲି ଅର୍ଜେଣ୍ଟ ଭାଇ, ଟିକେ ଖାଲି ଟିକେ ମାନେ କାଗଜ ପେନ୍ ଟିକେ କରିଦଉନ ଭାଇ ହିସାବଟା ଟିକେ ମୋର।
ମୋ ଫୋନଟା ସୁଇଚ୍ ଅଫ୍ ହେଇଯାଇଛି।
ସରି ଭାଇ, ସରି, ହିସାବ ସରି।
ପେନ୍ ଅଛି?
ନାଇଁ ବା, ପେନ୍ଟା ନାହିଁ ବା, ଟିକେ ଦେଖୁନ।
ବାଉନ୍ସ ହେଇଗଲା ଚେକ୍ଟା। 31st Ranjit ଆଉ ସେ ଗୋଟେ ନାଲକୋରେ ପ୍ରୋଗ୍ରାମଟା କରୁଥିଲେ। ଏଇ ନମ୍ବରଟାକୁ ଟିକେ ଫୋନ୍ କରିବି କି?
କୋଉ ନମ୍ବର?
ଏଇ ଗୋଟେ ନମ୍ବର ଦେବି, ଏଇ ନମ୍ବରଟା ବାଉନ୍ସ ହେଇଗଲା ତ ଟିକେ ଲଗେଇଥାନ୍ତି।
ଆପଣଙ୍କର ବାଲାନ୍ସ?
ନାଇଁ, ବାଲାନ୍ସ ନାହିଁ, ସରିଯାଇଛି। ପଚାରିବି ଚେକ୍ଟା ବାଉନ୍ସ ହେଲା କାହିଁକି?
ଛି ଛି।
ବହୁତ ବଡ ଭାଇ, ଅର୍ଜେଣ୍ଟ ଅଛି।
ଏ ଦୋକାନରେ କାଲକୁଲେଟର ହବ ଭାଇ।
ଭାଇ କରିଦିଅ ସାଙ୍ଗେ ସାଙ୍ଗେ ମାନେ କଣ।
କରିଦିଅନ୍ତୁ ଭାଇ, ଆଉ ଲେଟ୍।
ଛି ଛି, ଇଏ କି ହେକୁଟି!
ଏଇ ଦେଖିଲେ ଗୋଟେ ଚେକ୍ଟେ ବାଉନ୍ସ ହେଇଗଲା। ରଞ୍ଜିତ ବୋଲି ଗୋଟେ ନାଲକୋରେ ଗୋଟେ ପ୍ରୋଗ୍ରାମ କରିଥିଲେ। ଏଇଟା ଟିକେ ଦେଖିଲେ କଣ ହେଇଥିଲା।
କିଛି ଏଟା ନାଇଁ, ପଚାରନ୍ତୁ ଆଉ।
ଗୋଟେ ପାଣି ଟିକେ ଦେଇପାରିବ?
ପାଣି ବହୁତ ଦୂର ହବ।
କୋଉଠିକି ଯିବ?
ସେଇଆଡେ।
ଟିକେ ଏଇଟା ପଢି ଦଉନାହାନ୍ତି।
ଜାଣିନି।
ହଁ।
ହେ ମ୍ୟାଡମ, ପଛପଟେ ଡ୍ରେନ ଗଳି ପଡ଼ିବେ।
ସେ ବ୍ୟାଗ ତା ବିଷୟରେ କିଛି ନଲେଜ ହିଁ ନାହିଁ ନା କହିବି କୁଆଡୁ।
ନଲେଜ ନାହିଁ। ଆଚ୍ଛା,
ଭାଇ କୋଉଠୁ ଆସିଛନ୍ତି?
ଏଇଠି ରହୁଛି।
ଏଇଠି ଘର?
ମୁଁ ଏଇଠି ରହୁଛି, ଚାକିରି କରୁଛି। ବାପା ଗୋଟେ ମତେ ସିରିଏଲି।
1580।
ହୁଁ। ଦିଅ, ଦିଅ, ଦିଅ ମତେ। ଉପରେ ଆଉ ଭାଇ କରନ୍ତୁ।
ଭାଇ ଉପରେ ହେଇଯିବ ତ ଏଇନା, ସାଙ୍ଗେ ସାଙ୍ଗେ ଉପରେ କରିଦେଲି ଜଣଙ୍କର।
ସେଇଥିପାଇଁ କହୁଛି ସାଇଡ୍ ହେଇକି ଛିଡ଼ା ହବ ନହେଲେ।
ମୋ ଉପରେ କଣ ନା ବାନ୍ତି।
ଏଇଠି ଛିଡ଼ା ହବ ସେଇଠି।
ଗୋଟେ ପଚାରିବେ କି ନା କଣ କରିହବ ଚେକ୍ ବାବଦରେ କହିଲେ?
ଚେକ୍ ବାବଦ ଗଲେ ଆଜ ତ ସଣ୍ଡେ, କିଛି ହବନି।
ଆଚ୍ଛା,
ପଚାରିଦେଲେ ବେଟର।
1 2 କରିବି।
1 1।
ଏଇଟା ଆଉ କିଛି ରିକଭରି ହବନି? ଏଇଟା କୋଉଠି ବ୍ରାଞ୍ଚଟା କହିଲେ?
ବାଉନ୍ସ ହେଲେ ସେଇଟା ରିକଭରି ହବ।
ନାଇଁ, ଥରେ ବାଉନ୍ସ ହେଇପାରିତା। ବ୍ରାଞ୍ଚଟା କୋଉଠି? ଏଇଟା ଯୋଉ ବ୍ରାଞ୍ଚଟା, ଏଇଟା ଯୋଉ
ଏଇଠୁ ସିଧା ଯିବେ ରୋଡ ବାହାରିକି Right turn.
ଏଇଠୁ ସିଧା ଯିବ ବାଁ ପଟୁ। Right. ପାଣି ଅଛି ଗାଡ଼ିରେ?
ଆରେ ହଁ, +21,
ଛି ଛି, କି ଅଭଦ୍ର ଲୋକ!
+30, +20, +190।
ଏଇଟା କେମିତି କଣ କରିହବ? ଟିକେ ଫୋନଟା କରିଦେବେ କି ନମ୍ବରକୁ ଟିକେ?
ଛି ଛି, ଇଏ କି ହେକୁଟି!
କୋଉଠି ମୁଁ କିଛି ଜାଣିନି।
ଟିକେ ପାଣି ଏଇଟା ଆଣୁନ ଟିକେ। ଏଇ ଘରୁ ମିଳିବନି ପାଣି?
ହଷ୍ଟେଲରେ ବାହାରକୁ ଯାଉଛି।
ଆଁ,
ହଷ୍ଟେଲରେ ପାଣି ନାହିଁ, ବହୁତ ଦୂର, ଏଇନା ଚାଲିକି ଯିବାକୁ ପଡିବ।
ଗୋଟେ ବୋଟଲଟା ପାଣି ଆଣ।
ସେଇଠୁ ମୁଁ ସେ ଦୋକାନଟାରେ ମାଗି ଦଉନାହାନ୍ତି
କୋଉଠି?
ସାହାରା ମରୁଭୂମି।
ଦୋକାନଟା।
ତମେ ଏଠି କଣ କରୁଛ?
ମୁଁ ମେଡିକାଲ କୋଚିଂ।
Medical coaching. ହାକୁଟା କେମିତି ବନ୍ଦ ହବ?
ପାଣି ପିଇଲେ ବନ୍ଦ ହେଇଯାଏ।
ନା ମେଡିସିନ ଫେଡିସିନ କିଛି ନାହିଁ?
ବାହାଘର କରିବ ନା କଣ? ବାହାଘର କରିବ ନା କଣ?
ଇଏ ବାସି ବରା ଆଉ ଘୁଗୁନିର କମାଲ।
ହଁ, ଠିକ ଅଛି ସବୁ।
ହେଇଛି, ଠିକ ଅଛି ଭାଇ, ଠିକ କଲେ ଆଉ ଥରେ ଟିକେ କରିଦଉନ।
ଆଉ ଥରେ ନାଇଁ, ଠିକ ଅଛି, ମୁଁ ଦେଖିଦେଇଛି ଭଲ।
3062 ଅଛି ଭାଇ।
ହଁ।
ଭାଇ ଗୋଟେ ମିନିଟ୍ ଖାଲି ଶୁଣ, ଆପଣ କେବେ କାହାକୁ କେତେବେଳେ ହେକୁଟି କରିଛନ୍ତି? ଆପଣ ଯୋଉ ହେକୁଟି କଲେ ଆପଣ ଇରିଟେଟ୍ ହେଲେ ନା?
ନୋ।
ଭାଇ ବହୁତ ବଢିଆ ଲାଗିଲା ଆପଣ। ଏଇଟା ଗୋଟେ ପ୍ରାଙ୍କ ଥିଲା, ତେଣୁ ଆପଣଙ୍କ କେମିତି ରିଆକ୍ଟ କରୁଥିଲେ ସେ ବିଷୟ ଆମେ ଜାଣିବା ପାଇଁ। ଆକ୍ଚୁଆଲି ଲୋକମାନେ ଆଜିକାଲି ହେଲ୍ପ କରୁନାହାନ୍ତି। ମୁଁ ଗୋଟେ ଆପଣଙ୍କୁ ବିରକ୍ତ କରିବା ପାଇଁ ଗୋଟେ ଆକ୍ଟିଭିଟିଜ କରୁଥିଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆପଣ କୋଉଠିକି ଯିବେ?
ମୋର ମାଷ୍ଟର କ୍ୟାଣ୍ଟିନ୍।
ନା, କଣ କେମିତି କରିବା ହବ? ବାଉନ୍ସ ହେଇଗଲା। ହଉ, ଆପଣ ଯାହା ହଉ, ବହୁତ ଧନ୍ୟବାଦ ସମୟ ଦେଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ପ୍ଲସ୍ ଲାଷ୍ଟ ଗୋଟେ ଅଛି 60।
ହଁ, 60 3059।
ଭୁଲ ଅଛି ତାହେଲେ।
ଆଜ୍ଞା।
ଭାଇ, ବାନ୍ତି ହେଇଯିବ ଆପଣଙ୍କ ଉପରେ।
3059।
ହଁ, ଠିକ ଅଛି ଭାଇ। ନାଁଟା କଣ?
ମୋ ନାଁ ଆଶୀର୍ବାଦ।
ଯାଅ ଭାଇ, ଧନ୍ୟବାଦ, ହିସାବଟା କରିଦେଲେ ଭାଇ। ଭାଇ, ଆମର ଗୋଟେ ପ୍ରୋଗ୍ରାମ ଚାଲିଛି, କ୍ୟାମେରା ଲାଗିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ମାନେ 5 ମିନିଟରେ 20ଟା ଖଣ୍ଡେ ହାକୁଟି ଆସେ।
ଜାଣିନି ସେ ବିଷୟରେ କିଛି।
ହଁ।
ଜାଣିନି ଆମେ।
ନିଜ ଟିକେ ପାଣି ଆଣିପାରିବ ଘରୁ? ହଁ, ଏଇଟା ଟିକେ କିଛି କରିହବନି?
ନା, ସେ
ଗୋଟେ ଅଳ୍ପ ଟିକେ ପାଣି ଦିଅନ୍ତୁ।
ଆରେ, ପାଣି ଦେଖୁନାହାନ୍ତି, ନାହିଁ।
ନମସ୍କାର, ନମସ୍କାର। ଆଗରେ କ୍ୟାମେରା, ଏଇଟା ହଉଛି ଓଟିଭିର କାର୍ଯ୍ୟକ୍ରମ। ମାନେ ଯୋଉ ହାକୁଟି ମରା ହଉଥିଲା, ଆପଣଙ୍କୁ ଇରିଟେସନ ଆସୁଥିବ ନିହାତି ଭାବରେ।
ହଁ, ମୁଁ ସେ ଭାବୁଥିଲି ଏମିତି କାହିଁ ହଉଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଯାହା ହଉ ଆଜ୍ଞା, ବହୁତ ଖୁସି ଲାଗିଲା ମ୍ୟାକ୍ସିମମ୍ ଲୋକମାନଙ୍କର ପଜିଟିଭ ରିଆକ୍ସନ୍ ଦେଖି। ଆଜ୍ଞା, ଆମେ ଖାଲି ଦେଖିବାକୁ ଚାହୁଁଥିଲୁ କଥାବାର୍ତ୍ତା ହେଲା ସମୟରେ ହାକୁଟି ମାଇଲେ ଲୋକମାନଙ୍କ ରିଆକ୍ସନ୍ କେମିତି ରହୁଛି। ଯାହା ବି ହଉ, ଆପଣମାନଙ୍କର ଜଣାତରେ ହଉ କି ଅଜାଣତରେ ହଉ, ଆପଣମାନେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଆମ କାର୍ଯ୍ୟକ୍ରମର ଶୋଭାକୁ ଆହୁରି ବଢ଼େଇଲେ। ଆପଣମାନେ ଠିକ୍ ଏମିତି ସବୁବେଳେ ହସୁଥାନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ସେମ୍ ଟାଇମ୍ ସେମ୍ ଚ୍ୟାନେଲ୍ କିଛି ଚଟପଟା ସିକ୍ୱେନ୍ସକୁ ନେଇ। ମୋତେ ବର୍ତ୍ତମାନ ବିଦାୟ ଦିଅନ୍ତୁ, ନମସ୍କାର। ଆରେ ହାଇ।
ଆଜ୍ଞା ମାଇଣ୍ଡ କଲେ କି ଏମିତି ଗାଡ଼ିକି ମଧ୍ୟ ଧକ୍କା ଦିଆଯାଏ, ଏମିତି ମଧ୍ୟ ସୁଟିଂ କରାଯାଏ। ଏଇଟା ଥିଲା ଆଜ୍ଞା ମାଇଣ୍ଡ କଲେ ଗୋଟେ ସ୍ପେଶାଲ ଥିମ୍ ଆପଣଙ୍କ ମାନଙ୍କ ପାଇଁ, କ୍ୟାମେରା ପଛର କାହାଣୀ। ଡାଇରେକ୍ଟର ଏବେ ରାଗି ଯାଇଛନ୍ତି, ଗାଡ଼ି ଷ୍ଟାର୍ଟ।
ଏ ପେଟ ତଳେ ହାତ କାଇଁ ଦେଇଛି?
ସବୁ ରେକର୍ଡେଡ, ସବୁ ରେକର୍ଡେଡ, don't worry.
ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?